ଝିଲମିଲ ବୋହୂ ତତେ ଖାଇବାକୁ ନ ଦେଇ ଏକଦମ ଠିକ କରିଛି ମଲ୍ଲିକା।
ମା, ଏକଥା ଆପଣ କହୁଛନ୍ତି?
ଅପା, ତମର ଏ ଟିପ୍ ଟପ୍ ମଡର୍ଣ୍ଣ ବୋହୂକୁ ଜଣା ନାହିଁ ଆଜି କଣ? ସତରେ ମଲ୍ଲିକା ବୋହୂ, ତୋର ହୋସ୍ ଅଛି ତ ଆଜି କଣ? ହଁ ବା, ଏ ସବୁ ଜାଣିକି ତତେ ବା କଣ ମିଳିବ? ତତେ ତ ସାରା ଦିନ କେବଳ କିଛି ନା କିଛି ଖାଇକି ପାଟି ଚଲେଇବାର ଅଛି। କାର୍ତ୍ତିକ ପୂର୍ଣ୍ଣମୀ ଭଳି ଦିନରେ ତୁ ଅଣ୍ଡା ଖାଇକି ଗୋବର ସ୍ନାନ କରିଥିଲୁ, ଏ କଥା କଣ ତୁ ଭୁଲି ଗଲୁଣି ମଲ୍ଲିକା ବୋଉ? ସେଥିପାଇଁ ଆଜି ଭଳି ଗୋଟେ ପବିତ୍ର ଦିନରେ ରାତି ପାହୁ ନ ପାହୁ ତୋର ପେଟ ପୂଜା କରିବା କଥା ଚିନ୍ତା ପଡ଼ିଗଲାଣି। ଛି!
ଆଜି ଏମିତି କଣ କି?
ମଲ୍ଲିକା, ଆଜି ହଉଛି ମହାଶିବରାତ୍ରି, ଆଉ ସେଥିପାଇଁ ଆମ ସମସ୍ତଙ୍କୁ ନିଷ୍ଠାର ସହିତ ବ୍ରତ ରଖି ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ଯିବାକୁ ପଡ଼ିବ।
ଆରେ ହଁ, ଆଜି ମହାଶିବରାତ୍ରି। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମା, 2 ଦିନ ପୂର୍ବରୁ ମୋତେ ଏ କଥା ପୁରା କ୍ଲିଅର ମନେ ଥିଲା, କିନ୍ତୁ ଆଜି ହଠାତ୍ କେମିତି କେଜାଣି ଭୁଲିଗଲି। ଜଲେବି, ତୋର ତ ମୋତେ ଏ କଥା ମନେ ପକେଇଦେବା ଦରକାର ଥିଲା ନା?
ଘରର ବଡ଼ ବୋହୂ ହିସାବରେ ମୋର ତୋ ପାଖରୁ ଏ ଆଶା ନଥିଲା ମଲ୍ଲିକା। ଆଜି ହଉଛି ମହାଶିବରାତ୍ରି। ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ଆରେ, ଆଜି ଭଳି ପବିତ୍ର ଦିନରେ ତତେ ହିଁ ଆଗ ଉଠି ଠାକୁରଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରି ଘରର ମଙ୍ଗଳ ପାଞ୍ଚିବା କଥା, କିନ୍ତୁ ତୋର ତ ମନେ ହିଁ ନାହିଁ ଆଜି ହେଉଛି ଶିବରାତ୍ରି ବୋଲି। ଗୋଟେ ବିବାହିତା ନାରୀ ପାଇଁ ମହାଶିବରାତ୍ରି ବ୍ରତର ମହତ୍ଵ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ରତ ହେଇଥାଏ। ଆଉ ସେଦିନ ଭୋଳା ଶଙ୍କର ଖୁସି ହେଇ ଯେଉଁ ଆଶୀର୍ବାଦ ଦିଅନ୍ତି, ସେଥିରେ ସିଏ ସାରା ଜୀବନ ପାଇଁ ଚିର ସୁହାଗିନୀ ହେଇକି ରହେ। ମତେ ଲାଗୁଛି ସେସବୁ ବୋଧେ ତୋର ଦରକାର ନାହିଁ। ଗୋଟେ କଥା ମନେ ରଖ ମଲ୍ଲିକା, ଆଜି ଦିନ ସାରା ଖାଇବା ପିଇବା ସବୁ କିଛି ନିଜ ମନରୁ ପାଶୋରି ଦେ, କାହିଁକି ନା ଆଜି ତତେ ନିର୍ଜଳା ଉପବାସ କରିବାକୁ ପଡ଼ିବ।
ନିର୍ଜଳା ବ୍ରତ?
ହଁ ପା, ନିର୍ଜଳା ବ୍ରତ।
ଏ ନିର୍ଜଳା ବ୍ରତ ପୁଣି କ'ଣ?
ନିର୍ଜଳା ମାନେ ନୋ ୱାଟର, ନୋ ଡ୍ରିଙ୍କିଂ।